ଭଲ ନାହିଁ, ସିଏ ଆମ ଘରକୁ ଆସୁଥିଲେ, ଏମିତି ମୋତେ ପାଠ ସାଠ ପଢ଼ଉଥିଲେ। ପାଠ ସାଠ ପଢ଼ିକି ମୋତେ ସେତିକିବେଳେ ତ ମୋର ଏମିତି ମୋତେ ମାତ୍ର 18 ବର୍ଷ ହେଇଥିଲା ଯେତେବେଳେ ମୁଁ ତାଙ୍କ ସହିତ ଥିଲି। ତ ମୋର ତ ଏତେ ମାନେ ଏତେ ବି ମେମୋରି ନଥିଲା ଯେ ଆଗ ପଛ ଚିନ୍ତା କରିବାର। ମୁଁ ତାଙ୍କ ସହିତ ଏମିତି ଭଲ ମନ୍ଦ ଏମିତି କହିକିନା ସେ ମୋତେ ନେଇଯାଇଥିଲେ। ତ ନେଇ ଯାଇକିନା ସିଏ ତାଙ୍କ ସହିତ ମୁଁ ରହିଥିଲି, ବର୍ଷେ ହେଲା ରହିଥିଲି। ସିଏ ମୋତେ କହିଲେ କି ହଁ, ମୁଁ ବାହା ହେଇକି ତୋତେ ଖୁସିରେ ଶାନ୍ତିରେ ରଖିବି। ଦେଖିଲା ବେଳକୁ ମୋ ଉପରେ ମେଣ୍ଟାଲ୍ ଟର୍ଚର୍ କରୁଛନ୍ତି। ତ ତାଙ୍କର ପିଲା ଛୁଆ ଆଗ ମାଗିନା ସିଏ ତାଙ୍କ ସମସ୍ତଙ୍କର ଅଛି, ସିଏ ଅଛନ୍ତି ନା। ତ ତାପରେ ସେ ମୋ ଭବିଷ୍ୟତ କଥା ଚିନ୍ତା କରୁନାହାନ୍ତି। ତ ମୋତେ ଯେତେବେଳେ ସାହି ପଡ଼ିଶା କହିଲେ, ସେଠୁ ମୁଁ ଆଉ କ'ଣ କରିବି? ଯେତେବେଳେ ଆମ ବାବା ଘରକୁ ଆସିଲି, ବାପାଙ୍କ ଗୋଡ଼ ହାତ ଧରିକି ରହିଲି। ତାପରେ ତାଙ୍କୁ ବି ହେଲେ ବାପା ବୋଉ କହିଲେ, ଯଦି ତମେ ତା ଝିଅକୁ ରଖିବାର ଅଛି, ତାହେଲେ ତାକୁ ଭଲରେ ରଖ। ଭବିଷ୍ୟତ ଅସୁବିଧା ସୁବିଧାରେ ତମେ ତା ସହିତ ଠିଆ ହେବାର ଅଛି ନା। ତ ତମର ଆଗ ପିଲା ଛୁଆ ମାଗିନା ତମେ ତାଙ୍କ ପାଇଁ କିଛି କରୁନ ମୋ ଝିଅ ପାଇଁ। ଆଜି ମୋ ଝିଅ ଭଲ ମନ୍ଦ ହେଲେ ସେଥିପାଇଁ କି କିଏ ରିସ୍କ ନେବ? ତେଣୁକରି ଆମେ ତ ଆପଣଙ୍କ ସହ ମିଶିକିନା ଆମେ ତ ସମ୍ପର୍କ ଗଢ଼ି ନଥିଲୁ, ଆମ ଝିଅକୁ ଆପଣ ନେଇଯାଇଥିଲେ। ବାକି ଆମେ ଏବେ ଚାହୁଁଛୁ, ଆମ ଝିଅ ତ ଆମ କତିକି ଫେରି ଆସିଲାଣି, ସିଏ ତାର ଖୁସିରେ ସଂସାର କରି ଆରାମସେ ରହୁ, ବାକି ଆଉ ତମ ବାଟେ ତମେ ରୁହ। କିନ୍ତୁ ସେମିତି କଲାବେଳକୁ ସେ ଆଜ୍ଞା ଶୁଣୁନାହିଁ, ସେ ଓଲଟି ଆହୁରି ମୋତେ ହଇରାଣ ସାର୍ କରୁଛି।
ବାହାଘର କେଉଁଠି ହେଇଥିଲା? ଆପଣ ମନ୍ଦିରରେ ବାହାଘର ହେଇଥିଲା ନା?
ମନ୍ଦିରରେ ବାହାଘର ହେଇଥିଲା, ବଡ଼ଗଡ଼ ବିଟ୍ କଲୋନୀ ମନ୍ଦିରରେ। ତାଙ୍କର ଜଣେ ଓକିଲ ସାଥୀ ଥିଲେ କୁଟୁ ଭାଇ, ସେ କୁଟୁ ଓକିଲ ଜଣେ ହେବେ, ସେ ତାଙ୍କ ସହିତ ଥିଲେ। ବାକି ଆମ ସହିତ ଆଉ କେହି ନଥିଲା।
50 ବର୍ଷ ବୁଢ଼ାକୁ ଆପଣ କେମିତି ବାହା ହେଲେ? କ'ଣ
ସାର୍, ମୁଁ ସେତେବେଳେ ସାର୍ କ'ଣ ହେଲା କି ମାନେ ମୁଁ ତ ସେତିକିବେଳେ ମାନେ ପାଠ ସାଠ ସିଏ ମୋତେ ପଢ଼ଉଥିଲେ, ବାବା ତାଙ୍କ ପାଖେ ବିଶ୍ୱାସ, ତାଙ୍କ ପାଖରେ ସେ ପାଠ ସାଠ ପଢ଼ଉଥିଲେ। ସିଏ ତ ମୋତେ ଏମିତି କହିକି ସାର୍ ନେଇଗଲେ। ଆଉ ମୁଁ ଆଉ ସାର୍ କ'ଣ କରିବି? ତାପରେ ଯେତେବେଳେ ମୁଁ ବୁଝିଲି, ଜାଣିଲି ଯେଉଁ ଏଇଟା ଠିକ୍ କଥା ନାହିଁ, ମୋତେ ବି ହେଲେ ଲୋକ ସମସ୍ତେ କହିଲେ, ଇଏ ହେଲେ ବାପ ବୟସ୍କ ଲୋକ, ଆଙ୍କ ସମାଜକୁ ତମ ସମାଜ ନୁହଁ। ତ ତମେ ତମ ମେନ୍ କଥା ହେଉଛି, ମୋତେ ଯେତେବେଳେ ଲୋକ କହିଲେ ସେତେବେଳେ ମୁଁ ଠିକ୍ସେ ସାର୍ ବୁଝିପାଇଲି। ବୁଝିପାଇଲାଠୁ ସେଠୁ ମୁଁ ବାପା ବୋଉଙ୍କୁ ଆସିକି ହାତ ଗୋଡ଼ ଧରିକି ସାର୍ ରହିଲି। ବୁଝିପାରିଲେ ସାର୍?
କ'ଣ ଚାହୁଁଛନ୍ତି? କ'ଣ
ମୁଁ ଏବେ ସାର୍ ଚାହୁଁଛି କି ଭଲରେ ବାପା ବୋଉ ଯେଉଁଠି ବୁଝିଛନ୍ତି ମୁଁ ସେଇଠି ବାହା ହେଇକି ଆରାମସେ ଖୁସିରେ ରହିବାକୁ ଚାହୁଁଛି ସାର୍।